ନମସ୍କାର, ନ୍ୟୁଜ୍ ଆଟ୍ 4 କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଏକ ଅଘଟଣରୁ ଆରମ୍ଭ କରିବା ବୁଲେଟିନ୍। ବିଜୟା ଦଶମୀରେ ଅଘଟଣ। ଭଦ୍ରକ ତିହିଡି ଥାନା ନୂଆଗାଁରେ ବୁଡ଼ିଗଲେ ଜେଜେମା ଏବଂ ଦୁଇ ନାତୁଣୀ। ପୋଖରୀରେ ବୁଡ଼ି ତିନି ଜଣଙ୍କ ମୃତ୍ୟୁ ହୋଇଛି। ଘାସ କାଟିବାକୁ ଯାଇଥିବା ବେଳେ ବୁଡ଼ିଗଲେ ଜେଜେମା ଏବଂ ଦୁଇ ନାତୁଣୀ। ମୃତକ ହେଉଛନ୍ତି ମଲ୍ଲିଲତା ମଳିକ ଏବଂ ଦୁଇ ନାତୁଣୀ ଅଞ୍ଜନା ଏବଂ ଶ୍ରାବଣୀ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତିନି ଜଣଙ୍କ ସଲିଳ ସମାଧି। ଘାସ କାଟିବାକୁ ଯାଇ ବୁଡ଼ି ଯାଇଛନ୍ତି ଜେଜେମା ଏବଂ ଦୁଇ ନାତୁଣୀ। ଅଧିକ ଆଲୋଚନା ପାଇଁ ପାର୍ଥ ସାରଥୀ ନାୟକ, ଭଦ୍ରକ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପାର୍ଥ ସାରଥୀ, ଘାସ କାଟୁଥିଲେ, କୋଭଳି ପରିସ୍ଥିତିରେ ସେମାନେ ପାଣିରେ ବୁଡ଼ିଗଲେ ଏବଂ ପାଖରେ କିଏ ଥିଲେ କି ନାହିଁ ଉଦ୍ଧାର କରିବା ପାଇଁ, କ'ଣ ଥିଲା ପୁରା ସେ ଘଟଣା?
ଦଶହରାରେ ନିହାତି ଏକ ଦୁଃଖଦ ଖବର, ଯୋଉଠି ସାରା ଓଡ଼ିଶା ଦଶହରା ପାଇଁ ଚଳଚଞ୍ଚଳ ଅଛି, ଉତ୍ସବ ମୁଖର ଅଛି, ସେଇ ସ୍ଥାନରେ ଏଭଳି ଘଟଣା ନିହାତି ସମସ୍ତ ଅଞ୍ଚଳ ନୁହଁ, ପୁରା ଭଦ୍ରକବାସୀଙ୍କୁ ଦୁଃଖଦ କରୁଛି। କାହିଁକିନା ଗୋଟିଏ ଜାଗାରେ ଗୋଟିଏ ଛୋଟ ପୋଖରୀରେ ବୁଡି ତିନି ଜଣ ବୁଡିବା ନିହାତି ଏକ ଦୁଃଖଦ ଖବର। ଯାହା ସୂଚନା ଅଛି ଆମ ପାଖରେ ଯେ ଜେଜେମା ଏବଂ ତାଙ୍କର ଦୁଇ ନାତୁଣୀ ଶାଗ କାଟିବାକୁ ଯାଇଥିଲେ ବିଲକୁ, କିନ୍ତୁ ବିଲରୁ ଯୋଉ ଜାଗା ଯୋଉ ପୋଖରୀ ଶାଗ କାଟୁଥିଲେ, ସେଇ କାଟୁଥିବା ସମୟରେ ସେମାନେ ପୋଖରୀ ବୁଡି ଯାଇଥିଲେ। କିନ୍ତୁ ଯୋଉ ପୋଖରୀରେ ଅନାବନା ଦଳ ଅଛି, ସେମାନେ ଅନାବନା ଦଳ ଭିତରକୁ ପଳେଇଥିଲେ, ଯାହାଫଳରେ ସେମାନେ ଉଠି ପାରୁନଥିଲେ। କିନ୍ତୁ ଯେତେବେଳେ କିଛି ସମୟ ପରେ ତାଙ୍କ ମୃତଦେହ ଭାସୁଥିଲା, ସେ ନେଇକି ସ୍ଥାନୀୟ ଲୋକ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ଯୋଉ ଘଟଣାସ୍ଥଳରେ ବିରାଟ ଫାଣ୍ଡି ପୋଲିସକୁ କହିଥିଲେ। ପୋଲିସ ମଧ୍ୟ ପହଞ୍ଚିଥିଲା, ମୃତଦେହ ଉଦ୍ଧାର କରିଥିଲା। କିନ୍ତୁ ଯୋଉ ସକାଳୁ ସେମାନେ ଯାଇଥିଲେ, ଯୋଉ ପାଖାପାଖି ସେମାନେ 3 ଘଣ୍ଟା ଖଣ୍ଡେ ପାଣିରେ ବୁଡୁଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁ ହେଉଥିଲା, ଯାହା ଅନୁମାନ କରାଯାଉଛି।
କିନ୍ତୁ ପାର୍ଥସାରଥୀ, ପ୍ରକୃତରେ ଇଏ ଶାଗ କି ଘାସ ସେଟା ଗୋଟେ ପ୍ରଥମେ ଆପଣ କନଫର୍ମ କରନ୍ତୁ।
ଅବିନାଶ,
ଆଉ ଗୋଟେ ଦ୍ୱିତୀୟ କଥା ଯେ ପ୍ରକୃତରେ ପୋଖରୀର ଗଭୀରତା କେତେ ଥିବ ଅନୁମାନ କରାଯାଉଛି ଏବଂ ଏ ଯୋଉ ଦୁଇ ନାତୁଣୀ ଥିଲେ ତାଙ୍କର ବୟସ କେତେ ହେବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଅବିନାଶ, ଆପଣ ଯୋଉ ପଚାରିଲେ, ଏଇଟା ଆସୁଛି ଘାସ ନୁହଁ ଶାଗ। କାରଣ ପୋଖରୀରେ ଯୋଉ ଦେଖିଥିବେ ଛୋଟ ଛୋଟ ଶାଗ ହୁଏ, ଶାଗକୁ କାଟିବା ପାଇଁ ସେମାନେ ଯାଇଥିଲେ ଏବଂ ଶାଗ ତଳେ ଯୋଉ ଅନାବନା ଦଳ ଥିଲା, ସେଇ ଅନାବନା ଦଳକୁ ପହଞ୍ଚିଥିଲେ। ଏବଂ ଯାହା ଆପଣ ପଚାରୁଥିଲେ ଯୋଉ ଶ୍ରାବଣୀ ମଲ୍ଲିକର ବୟସ ହଉଛି 14 ବର୍ଷ ଏବଂ ଯୋଉ ଅଛି ଅଞ୍ଜନା ଦାସ, ଅଞ୍ଜନା ଦାସର ବୟସ ହଉଛି 12 ବର୍ଷ। ସେ ଅଞ୍ଜନା ଦାସ ତାଙ୍କର ସେଇ ଯୋଉ ନୂଆ ଗାଁରେ ତା ମାମୁଁ ଘରେ ରହି ପାଠ ପଢୁଥିଲା। ତେଣୁକରି ଏ ତିନି ଜଣ ଯାଇଥିଲେ ଶାଗ କାଟିବାକୁ ଯାଇଥିଲେ। କିନ୍ତୁ ଶାଗ ତଳେ ଯେତେବେଳେ କାଟୁଥିଲେ, ଶାଗ କାଟୁଥିଲା ବେଳେ ସେମାନେ ପୋଖରୀର ଗଭୀରତା ମାପି ପାରୁନଥିଲେ ଏବଂ ଯୋଉ ଆକାରରେ ଦଳ ଥିଲା, ସେମାନେ ପୋଖରୀ କେତେ ବଡ ବୋଲି ଅନୁମାନ କରିପାରୁନଥିଲେ, ଯାହାଫଳରେ ତାଙ୍କ ପୁରା ଗୋଡ ସ୍ଲିପ୍ କରୁଥିଲା, ସେମାନେ ଜଣେ ବୁଡି ଯାଇଥିଲା। ତାକୁ ଉଦ୍ଧାର କରିବା ପାଇଁ ଯୋଉ ତିନି ଜଣ ବୁଡୁଥିଲେ ଏବଂ ତିନି ଜଣ ସେ ବୁଦା ତଳକୁ ପଳେଇଥିଲେ, ଯାହାଫଳରେ ସେମାନେ ଆଉ ସେଠୁ ଉଦ୍ଧାର ହେଇପାରୁନଥିଲେ ଏବଂ କିଛି ସମୟ ପରେ ତାଙ୍କ ମୃତଦେହ ଭାସିଥିଲା, ଯାହାକୁ ସ୍ଥାନୀୟ ଲୋକ ଦେଖିଥିଲେ।
ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ କ'ଣ?
ତେଣୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳ ପହଞ୍ଚି, ସାବରଙ୍ଗ ଫାଣ୍ଡି ପୋଲିସ ଘଟଣାସ୍ଥଳ ପହଞ୍ଚିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଏବଂ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଯେ କିପରି ତିନି ଜଣ ଆଟ ଟାଇମ୍ ବୁଡ଼ିଲେ, କେହି ଲୋକ ଖବର ପାଇଲେନି। ଯେହେତୁ ବିଲ ମଝିରେ ପୋଖରୀଟା, ତେଣୁକରି ଅନୁମାନ କରିବା, ତେଣୁକରି କେହି ଖବର ପାଇନଥିଲେ। ତେଣୁ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଶବ ମୃତଦେହ ଯେତେବେଳେ ଭଦ୍ରକ ମେଡିକାଲ ଆସିବ, ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ପରେ ହିଁ ସମସ୍ତ ଘଟଣା ସାମ୍ନାକୁ ଆସିବ।
ଓକେ, ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଅବିନାଶ।
ପାର୍ଥସାରଥୀ ନାୟକ ଆମକୁ ଅପଡେଟ୍ ଦେଉଥିଲେ ଯେ ପ୍ରକୃତରେ ଇଏ ଘାସ କାଟିବାକୁ ଯାଇ ନୁହେଁ, ଶାଗ କାଟିବାକୁ ଯାଇଥିଲେ ତିନି ଜଣ। ଇଏ ଥିଲେ ଜେଜେମା ଏବଂ ଦୁଇ ଜଣ ନାତୁଣୀ, ଯାହାଙ୍କର ବୟସ ମଧ୍ୟ 14 ଏବଂ 12 ବର୍ଷ ହେବ, ଯାହା ଆମକୁ ଅଧିକ ଅପଡେଟ୍ ଦେଉଥିଲେ ପାର୍ଥସାରଥୀ। ଏବଂ ପୋଖରୀର ଗଭୀରତା ସେମାନେ ମାପି ପାରିନଥିଲେ, ଦଳ ଭିତରେ ସେମାନେ ଛନ୍ଦି ହୋଇଥିଲେ, ଯାହାଫଳରେ ତିନି ଜଣଙ୍କ ଜୀବନ ଯାଇଛି ଏବଂ 3 ଘଣ୍ଟା ପାଖାପାଖି ଏମିତି ସେ ଅବସ୍ଥାରେ ଥିଲେ।